ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟି ପ୍ରଶ୍ନ ଆଉ ଯାହାର ଫୁଲ୍ ମାର୍କ ହେଉଛି 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ବହୁତ paper 1 and paper 2 ପାଇଁ ଆଜିର ଏଇ ମକ୍ ଟେଷ୍ଟଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, the variance of a set of data is 196, then the standard deviation of the data is. ତ ତାର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା କେତେ ହେବ? ଅପସନ୍ ଗୋଟେ ଦେଖିନେବା, ଏର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତ standard deviation is the square root of the variation. ତ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ହେଉଛି କ'ଣ? ଭେରିଏନ୍ସ ରହୁଛି ସ୍କୋୟାର ରୁଟ୍। ତ 196ରେ ସ୍କୋୟାର କେତେ ହେବ? ସ୍କୋୟାର ରୁଟ୍ କେତେ ହେଉଛି? 14 ହେଉଛି। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the education of the disabled children should be an inseparable part of the education system for which integrated program is necessary. This was the recommendation of which commission? ତ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ପଚାରିଲା ନା, ଭିନ୍ନକ୍ଷମ ଶିଶୁର ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ ବିଶେଷ, ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ରହିଛି, ଏହା କେଉଁ ଆୟୋଗଙ୍କର? ଏଇ କଥାଟା କିଏ କହିଥିଲେ? ମୁଦାଲିଆର କହିଥିଲେ ନା କୋଠାରୀ କମିଶନର ନା ରାଧାକ୍ରିଷ୍ଣନ ନା ତୁମର ସାର୍ଜେଣ୍ଟ ରିପୋର୍ଟ? ତ ଏଇ କଥାଟା ଆମର କୋଠାରୀ କମିଶନର କହିଥିଲେ। କୋଠାରୀ କମିଶନର ଆସିଥିଲା କେତେ? 1964-66 ବେଳକୁ ହେଲା। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବରରେ, measure of scholastic development can be done using which of the following test? Essay type ନା ଅବଜେକ୍ଟିଭ୍ସ ନା ଓରାଲ୍ ନା ଅଲ୍ ଅଫ୍ this? ତ ବୌଦ୍ଧିକ ବିକାଶର ପରିମାପନ ପାଇଁ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? ଏସେ ଟାଇପ୍ ମାନେ ହେଉଛି ଆମର ରଚନାତ୍ମକତା କରିହେବ, ଅବଜେକ୍ଟିଭ ମାନେ ବସ୍ତୁନିଷ୍ଠ ମଧ୍ୟ ଆମେ କରିପାରିବା, ଓରାଲ୍ ମାନେ ମୌଖିକ ଭାବରେ କରିପାରିବା। ତାହେଲେ ଅଲ୍ ଅଫ୍ these ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a non testing technique? ତ କେଉଁଟି ଏକ ଅଣପରୀକ୍ଷଣ ପଦ୍ଧତି ନୁହଁ? ଇଣ୍ଟରେଷ୍ଟ ଇନଭେଣ୍ଟୋରି ମାନେ ଆଗ୍ରହ ପରିମାପ ସୂଚୀ, ଏଇଟା ବି ରହିବ ନା ନାଇଁ? ଆଡ଼ଜଷ୍ଟମେଣ୍ଟ ଇନଭେଣ୍ଟୋରି, ଯେଉଁଟା ଆମେ କହୁଛନ୍ତି ଉପଯୋଜନ ପରିମାପନ ସୂଚକ, ଏଇଟା ବି ଆମର ଗୋଟେ ଅଣପରୀକ୍ଷଣ ପଦ୍ଧତିରେ ଯାଉଛି। ତାପରେ ହେଉଛି ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ଟା ମଧ୍ୟ ଆମର ହେଉଛି ଗୋଟେ ଅଣପରୀକ୍ଷଣ ପଦ୍ଧତି। କିନ୍ତୁ ଦେଇଛି ଯେଉଁ ଆମର ୱାର୍କ ସ୍କିଲ୍ ଟେଷ୍ଟ, ମାନେ ୱାର୍କ ସ୍କିଲ୍ ଟେଷ୍ଟ ମାନେ ହେଉଛି କର୍ମକୁଶଳତାର ପରୀକ୍ଷଣ, ଏଇଟା ହେଉଛି not a non testing technique. ତାହେଲେ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when a teacher decided teaching method, learning activities and techniques for the students is known as. ତ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ଓ କୌଶଳ ସ୍ଥିର କରନ୍ତି, ତାକୁ କ'ଣ କହିବା? ଲର୍ଣ୍ଣିଂ ସେଣ୍ଟର ନା ଲର୍ଣ୍ଣର ସେଣ୍ଟର ନା ଟିଚର ସେଣ୍ଟର ନା ତୁମର ନନ୍ ଅଫ୍ this? ତାମାନେ ଆମେ କହୁଛନ୍ତି ଲର୍ଣ୍ଣିଂ ସେଣ୍ଟର ମାନେ ଶିକ୍ଷାର୍ଥୀ ଶିକ୍ଷଣ କୈନ୍ଦ୍ରିକ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ନା ଶିକ୍ଷକ କୈନ୍ଦ୍ରିକ ନା କୌଣସି ନୁହଁ। ଯେତେବେଳେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ କରୁଛନ୍ତି, ତ ଏଇଟା କ'ଣ ଆସିବ ନା ଏଇଟା ଟିଚର ସେଣ୍ଟର ହେଇଯିବ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following statement is correct in case of learner center approach? ତ କେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ପାଇଁ ଠିକ୍? ଅପସନ୍ ଗୋଟେ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 6ରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ଯେଉଁ ଦେଇଛି, allows students to interact with their teams through discussion and learning activity. ତାମାନେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଦଳ ମଧ୍ୟରେ ଆଲୋଚନା ଓ ଶିକ୍ଷଣ କାର୍ଯ୍ୟ ପାଇଁ ଅନୁମତି ଦେଇଥାଏ। ତ ଏ ହେଇଯିବ। ଯେଉଁ ଅପସନ୍ ବିରେ ଦେଇଛି passive waiting for teachers instruction, ତ ଶିକ୍ଷକଙ୍କ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିନଥାଏ, ଭୁଲ ହେବ। କୋଲାବୋରେସନ୍ is discourage, ମାନେ ସହଯୋଗିତାକୁ ନିରୁତ୍ସାହିତ କରିଥାଏ, ଏଇଟା ବି ଭୁଲ ହେବ। Does not give importance of student voice, ତ ଶିକ୍ଷାର୍ଥୀର ସ୍ୱରକୁ ଗୁରୁତ୍ୱ ଦେଇନଥାଏ, ଏଇଟା ସବୁ ଶିକ୍ଷାର୍ଥୀଙ୍କ ନୁହଁ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧୀୟ ଏକ କାରକ ନୁହେଁ? ଶିକ୍ଷଣକୁ ଗୋଟେ ପ୍ରଭାବିତ କରୁଥିବା କାରକ ନୁହଁ। ମନୋଯୋଗ କରିଥାଏ, ମାନେ ଆଟେନସନ୍ଟା ଗୋଟେ ପ୍ରଭାବିତ କରିଥାଏ। ମୋଟିଭେସନାଲ୍ ଯେଉଁଟା ଆମେ କହୁଛନ୍ତି ପ୍ରେରଣା ଦାନ, ସେଟା ବି କରିଥାଏ। ଗୋଲ୍ସ ମାନେ ଆଚିଭମେଣ୍ଟ, ଏଟା ବି ହେଇଥାଏ। କିନ୍ତୁ ତୁମର କମ୍ୟୁନିକେସନଟା ଶିକ୍ଷାର୍ଥୀର ଗୋଟେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ କାରକ ନୁହଁ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଇନ୍ ଲୋୟର କ୍ଲାସେସ୍ ମାନେ ତଳ ଶ୍ରେଣୀରେ play way method of teaching based in, ମାନେ କ୍ରୀଡ଼ା ପଦ୍ଧତିର ଶିକ୍ଷାଦାନ କାହା ଉପରେ ପର୍ଯ୍ୟବସିତ ଅଟେ? ତ ସେମାନଙ୍କର କାହା ଉପରେ ନିର୍ଭର କରେ? The psychological principle of growth and development, ତାମାନେ ବୃଦ୍ଧି ଓ ବିକାଶର ମନସ୍ତାତ୍ତ୍ୱିକ ତତ୍ତ୍ୱ ଉପରେ। ତ ସି ଆସିଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, to frame a model question, which characteristics should be taken care of? ତାମାନେ ଉତ୍ତମ ପ୍ରଶ୍ନ ଗଠନ କରିବାରେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ? ତାର କ୍ଲାରିଟି ଉପରେ, ମାନେ ତାର ସ୍ପଷ୍ଟତା ଥିବ, ହେଲା, ସ୍ପେସିଫିକଟି ଥିବ, ମାନେ ତାର ଗୋଟେ ନିର୍ଦ୍ଦିଷ୍ଟତା ଥିବ, ହେଲା, ରିଲିଭେନ୍ସ ଥିବ, ଯେମିତି ଆମେ କହୁଛନ୍ତି ପ୍ରାସଙ୍ଗିକତା ଥିବ। ତାହେଲେ ଅଲ୍ ଅଫ୍ these ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, fill in the blanks. Dash is or are the gateway to establish, develop and extension of knowledge. ତ ଶୂନ୍ୟସ୍ଥାନ ପୂରଣ କରିବ ଯେ ଜ୍ଞାନର ପ୍ରତିଷ୍ଠା ଓ ବିକାଶ ଓ ସମ୍ପ୍ରସାରଣ ନିମନ୍ତେ ଡେସ୍ ପ୍ରବେଶ ଦ୍ୱାର ସଦୃଶ ଅଟେ। ସ୍କୁଲ, ଏନଭାରମେଣ୍ଟ, ଫ୍ୟାମିଲି ନା ସେନ୍ସେସ୍? ତ ଆମର ଇନ୍ଦ୍ରିୟାନୁଭୂତି ଗୋଟା ହେଉଛି ହେବ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what was the name of the German psychologist who conducted his experiment on learning over a chimpanzee named as Sultan? ତ ସୁଲତାନ ନାମକ ସିମ୍ପାଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନୀ ମନସ୍ତତ୍ତ୍ୱବିଦଙ୍କ ନାମ କ'ଣ ଥିଲା? ଗେଷ୍ଟାଲଟ ନା ଥର୍ଣ୍ଡାଇକ୍ ନା ୱାଟସନ୍ ନା କୋହଲର? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, କୋହଲର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a characteristic of child center approach in teaching learning process? ତ ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହଁ? ନାଇଁ, ଯେଉଁ ଅପସନ୍ ନମ୍ବର ଡି ଦେଇଛି, it is prescribed approach, ମାନେ ଏଇଟା ହେଉଛି ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା ଅଟେ, ହେଲା। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who is the father of micro teaching? ମାନେ ମାଇକ୍ରୋ ଟିଚିଂର ଜନକ କିଏ? ଅଣୁ କୌଶଳ ଶିକ୍ଷାଦାନ ଜନକ କିଏ? ବିକେ ପାସି ନା ଡି.ଡବ୍ଲ୍ୟୁ. ଆଲେନ୍ ନା ତୁମର ଡି.ଡି. ତିୱାରୀ ନା ପ୍ରେମ ଛାବ୍ରା? ତ who is the father of micro teaching? ତ ମାଇକ୍ରୋ ଟିଚିଂର ଜନକ ହେଉଛନ୍ତି ଆମର ଡି.ଡବ୍ଲ୍ୟୁ. ଆଲେନ୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, which psychologist coined the term storms and stress in adolescence? ମାନେ କେଉଁ ମନସ୍ତତ୍ତ୍ୱବିତ୍ କୈଶୋରମାନଙ୍କ କ୍ଷେତ୍ରରେ ଝଡ଼, ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍, ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦଦ୍ୱୟ ଗଠନ କରିଥିଲେ? କିଏ କରିଥିଲେ ନା ତୁମର ଅପସନ୍ ନମ୍ବର ସି ହେଇଯିବ, ଷ୍ଟାନଲି ହଲ୍ କରିଥିଲେ। କିଏ? ଷ୍ଟାନଲି ହଲ୍ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is a factor affecting reliability of a test? ତ ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? The wording of the question, ମାନେ ପ୍ରଶ୍ନପତ୍ରର ଶବ୍ଦ ବିନ୍ୟାସ କରିଥାଏ। ଦ ଫିଜିକାଲ ସେଟିଂ, ମାନେ ଭୌତିକ ଗଠନ ବା ପୃଷ୍ଠଭୂମି, ଏଟା ବି କରିଥାଏ। ଦ ରେସ୍ପନ୍ସ ମୁଡ୍, ତାମାନେ ଉତ୍ତରଦାତାଙ୍କ ମାନସିକ ଅବସ୍ଥା। ଏ ସବୁଗୁଡ଼ିକ, ଅଲ୍ ଅଫ୍ these ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the measure of the spread of variability of score in a data is called. ତ କୌଣସି ତଥ୍ୟାବଳୀର ବିସ୍ତୃତ ବା ପରିବର୍ତ୍ତନଶୀଳ ଲବ୍ଧାଙ୍କର ପରିମାପନକୁ ଆମେ କ'ଣ ବୋଲି କହିଥାନ୍ତି? ନର୍ମସ୍ ମାନେ ମାନ କହିଥାନ୍ତି, ନା ରିଲାବିଲିଟି ମାନେ ବିଶ୍ୱସ୍ତତା କହିଥାନ୍ତି, ନା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ମାନେ ମାନକ ବିଚ୍ୟୁତି କହିଥାନ୍ତି, ନା ଭ୍ୟାଲିଡ଼ିଟି ମାନେ ବୈଧତା କହିଥାନ୍ତି? ତ କ'ଣ କହିଥାନ୍ତି ଆମେ ତାକୁ? ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବୋଲି କହିଥାନ୍ତି। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which type of teaching aid is model? ତ କେଉଁଟା ହେଉଛି ତୁମର ଗୋଟେ ମଡ଼େଲଟା ଆମର ତୁମର କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ? ଡାଇମେନ୍ସିଆଲ, ଯେଉଁଟା ଆମେ କହୁଛନ୍ତି ମାତ୍ରା ସୂଚକ, ନା ଡିସପ୍ଲେ, ଯେଉଁଟା ଆମେ କହୁଛନ୍ତି ପ୍ରଦର୍ଶନ କରିବ, ନା ପ୍ରୋଜେକ୍ଟ ମାନେ ପ୍ରକ୍ଷେପିତ, ନା ତୁମର କୌଣସିଟି ନୁହେଁ?
ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଡାଇମେନ୍ସିଆଲ। ଏ ଯେଉଁ ମଡ଼େଲଟା ହେଉଛି ଆମର ଗୋଟେ କ'ଣ ମାତ୍ରା ସୂଚକ ଉପକରଣ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, social constructivism in teaching focusing on। ତ କ'ଣ ଆସିବ? ଯେଉଁ ଆମର ଶିକ୍ଷାଦାନର ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? ନା ମନେ ରଖିବ, ଯେଉଁ ଅପସନ୍ ନମ୍ବର ସି ଦେଇଛି, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହେଲା। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଯେଉଁଟା ଆମେ କହୁଛନ୍ତି ଅନୁଭୂତି ଉପରେ ଆଧାରିତ, ଅନୁଭୂତି ଆଧାରିତ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when a child is motivated to accept responsibility for learning is called। ତ ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହୁଛନ୍ତି? କେଉଁ ସେଣ୍ଟର ଏଟା? ଲର୍ଣ୍ଣର ସେଣ୍ଟର ନା ଟିଚର ସେଣ୍ଟର୍ଡ ନା ତୁମର ଲର୍ଣ୍ଣିଂ ସେଣ୍ଟର୍ଡ ନା ବୁକ୍ ସେଣ୍ଟର? ତ ସେଇଟା ଆମର ହେଉଛି ଶିକ୍ଷଣ କୈନ୍ଦ୍ରିକ, ମାନେ ଲର୍ଣ୍ଣିଂ ସେଣ୍ଟର୍ଡ। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 20ରେ ହେଲା, graphs are categorize under which group of learning material? ଯେଉଁଟା ଗ୍ରାଫଟା ଆମର କ'ଣ ଭିଜୁଆଲ୍ ନା ଅଡ଼ିଓ ନା ଅଡ଼ିଓ ଭିଜୁଆଲ୍ ନା ହେଉଛି କଲେକ୍ଟେଡ଼? ନା ଗ୍ରାଫ୍ସଟା ହେଉଛି ଆମର ଗୋଟେ ଭିଜୁଆଲ୍, ମାନେ ଦୃଶ୍ୟ ଉପକରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, according to whom value in human life is strong interest of human personality? ତ କାହା ମତରେ ମୂଲ୍ୟବୋଧ ହେଉଛି ମନୁଷ୍ୟ ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ? ଏ କଥାରେ ଆମର କିଏ କହିଥିଲେ? ଆଲପୋର୍ଟ କହିଥିଲେ। କିଏ କହିଥିଲେ? ଆଲପୋର୍ଟ କହିଥିଲେ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who developed creativity test for the first time? ପ୍ରଥମ ଥର ପାଇଁ ସୃଜନଶୀଳତାର ମୂଲ୍ୟାୟନ କିଏ ପ୍ରସ୍ତୁତ କରି ପରୀକ୍ଷଣ କରିଥିଲେ? ଟ୍ରାଭେରସ୍ ନା ତୁମର ଦେଇଛି ଗିଲଫୋର୍ଡ ନା ତୁମର ଟରେନ୍ସ ନା ତୁମର ପାଇନା? ତ ପ୍ରଥମ ଥର ପାଇଁ ଆମେ ଗିଲଫୋର୍ଡ କରିଥିଲେ, ପାଖାପାଖି ଏଇଟା 1950ରେ କରିଥିଲେ। ହେଲା, ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following statement about reliability of test is correct? ତ କେଉଁ ଉକ୍ତିଟି ଏକ ପରୀକ୍ଷଣର ବିଶ୍ୱସ୍ତତା ସମ୍ବନ୍ଧରେ ସତ୍ୟ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ବି ହେଇଯିବ। It varies from sample to sample, ମାନେ ଏହା ନମୁନାରୁ ନମୁନାକୁ ବଦଳିଥାଏ। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which characteristic of creative thinking differs it from other general thinking process? ତ ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ? ଯେମତି ଦେଇଛି ଡି, ଅପସନ୍ ନମ୍ବର ଡି ହେଇଯିବ। କ'ଣ ହେଇଯିବ? ଡି ହେଇଯିବ। ତାମାନେ ଅପସାରଣ, ମୌଳିକତା, ଅରିଜିନାଲିଟି, ଫ୍ଲୁଏନ୍ସି ମାନେ ଅବଦାତା, ଉପରୋକ୍ତ ସମସ୍ତ। ହେଲା, ଡାଇଭରଜେନ୍ସ ହେଇଯିବ ତୁମର, ଯେମିତି ଆମେ କହୁଛନ୍ତି ଅପସାରଣ ହେଇଯିବ, ଅରିଜିନାଲିଟି ମାନେ ମୌଳିକତା ହେଇଯିବ, ଫ୍ଲୁଏନ୍ସି ମାନେ ତୁମର ଅବଦାତା, ସବୁ ଗୁଡ଼ିକ ତୁମର ହେଇଯିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 25ରେ ଦେଇଛି, if mean of 25, 29, 25, 32, 24 and x is 27। ତାର ମାନେ ମଧ୍ୟମଟା ପଚାରିଛି, ମଧ୍ୟମ, ସରି, ମିନ୍ଟା ଦେଇଛି, ମାନେ ମାଧ୍ୟମଟା ଦେଇଛି। ତ what is the median? ତାହେଲେ ମଧ୍ୟମା କେତେ? ତାହେଲେ ଆମେ ବାହାର କରିଦେବା, ଏକ୍ସର ମୂଲ୍ୟଟା ବାହାର କରିଦେବା। ତ 25 plus 29 plus 25 plus 32 plus 24 plus x by କେତେଟା ଅଛି? 1, 2, 3, 4, 5, 6 is equal to 27 ନା? ତ ବର୍ତ୍ତମାନ ଏକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ଆସୁଛି? ମିଶାଇ ଦେବା, ହେଇଯିବ 135 ପ୍ଲସ୍ ଏକ୍ସ। ଏଇ ଯେଉଁ ସିକ୍ସଟା ଏପଟେ ନେଇ ଗୁଣିଦେବ, 27 କେତେ? ଛଅ ସତା 42, ଦୁଇ ନେଲା ଏଠି ଚାରି, ଛଅ ଦୁନେ 12, ଚାରି 16, 162। ତାହେଲେ ଏକ୍ସର ଭ୍ୟାଲୁ ବର୍ତ୍ତମାନ ପାଇଯିବା। 162 ମାଇନସ୍ 135। 162ରୁ 135 କଲେ କେତେ ଆସିବ? 27 ଆସିବ। ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁଟା ପାଇଗଲେ କେତେ? 27। ତ ବର୍ତ୍ତମାନ ପଚାରିଛି କ'ଣ? ମିଡ଼ିଆନଟା ପଚାରିଛି। ତ ଆମେ ବର୍ତ୍ତମାନ ୟାକୁ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇଦେବା। ତ 24, ମୁଁ ସାନରୁ ବଡ଼ କ୍ରମ ସଜାଉଛି, 25, ତାପରେ ହେଲା 25, ତାପରେ ହେଲା 27। ତମର ତାପରେ ଏକ୍ସର ଭ୍ୟାଲୁ ବାହାରିଥିଲା 27, ପକେଇଲେ 27, ତାପରେ ହେଲା 29, ତାପରେ ହେଉଛି ଆମର କେତେ? 27 ଗୋଟେ ଅଛି, ତାପରେ ହେଉଛି 32। ତ ବର୍ତ୍ତମାନ ଦେଖ, 1, 2, 3, 4, 5, 6ଟା ହେଇଗଲା। ତ ବର୍ତ୍ତମାନ ଏକର ଯେଉଁ ମିଡ଼ିଆନଟା ବାହାରିବ, ତାର ଗୋଟେ ଯୁଗ୍ମ ସଂଖ୍ୟା ବାହାରିଛି ବା ଏନ୍ ବାଇ ଟୁ ହେଲେ ଏପଟର ତିନିଟା ସଂଖ୍ୟା, ଏପଟର ତିନିଟା ସଂଖ୍ୟା, ଏ ଦୁଇଟା ମିଶାଇ ଦେଲେ କେତେ ହେଉଛି? 25 plus 27, 30। 7 5 12, 2 ନେଲେ 1, 2 2 4 5, 52 ବାଇ 2 କେତେ ହେବ? 26 ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, if mean and mode of a data are 4 and 10, ତ ମିନ୍ ଦେଇଦେଲା 4 ଆଉ ତାର ମୋଡ୍ ଦେଇଦେଲା 10, then what will be the median? ତାହେଲେ ଆମର ଗୋଟେ ଫର୍ମୁଲା ମନେ ଥିବ, MO is equal to 3 MD minus 2 M। ତ ଏମ୍ ଓ ହେଲା ତୁମ ଦେଖ ମୋଡ୍ କେତେ? 10। 10 is equal to 3 MD, MD ଆମର ବାହାରିବ, ମାଇନସ୍ 2 M, 2 M କେତେ? 4। ତ 2 ଚଉ 8 ନାଇଁ କି? 8 ମାଇନସ୍ 3 MD। ଦେଖ, ବର୍ତ୍ତମାନ 8ଟା ଏପଟେ ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ହେଇଯିବ, ତ କେତେ ହେଇଯିବ? 18 ହେଇଯିବ। ତ 3 MD is equal to 18। ତାହେଲେ MD କେତେ ହେବ? 18 ବାଇ 3, 6 ହେଇଯିବ। ତାହେଲେ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a principle of development? ତ ବିକାଶର ପ୍ରକ୍ରିୟାର ଏକ ନିୟମ ନୁହଁ କେଉଁଟା ଏମାନଙ୍କ ଭିତରୁ? ୟୁନିଫର୍ମିଟି ମାନେ ସମାନତା। ତାପରେ ତୁମର ଦେଇଛି କ'ଣ? କଣ୍ଟିନ୍ୟୁଇଟି। କଣ୍ଟିନ୍ୟୁଇଟି ମାନେ କ'ଣ? ଧାରାବାହିକତା, ଧାରାବାହିକତା। ତାପରେ ଦେଲା ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ବ୍ୟକ୍ତିଗତ ପ୍ରଭେଦ। ତାପରେ ଦେଲା ପ୍ରେଡିକ୍ଟେବୁଲ୍ ମାନେ ପ୍ରତ୍ୟାଶିତତା, ପ୍ରତ୍ୟାଶିତତା। ତ କେଉଁଟା ତୁମର ମାନେ କ'ଣ ଡେଭଲପମେଣ୍ଟ ମାନେ ବିକାଶର ଗୋଟେ ପ୍ରକ୍ରିୟା ନୁହଁ, ସମାନତା ନଥାଏ, ୟୁନିଫର୍ମାଲିଟି ନଥାଏ? ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following factor has least effect on learning? ତ କେଉଁ କାରକଟି ଶିକ୍ଷଣ ଖୁବ୍ କମ୍ ପ୍ରଭାବିତ କରିଥାଏ? କେଉଁଟା ନା ଜେଣ୍ଡର ଡିଫରେନ୍ସ, ଯେଉଁଟା ଆମେ କହୁଛନ୍ତି ଲିଙ୍ଗଗତ ପ୍ରଭେଦ ହେଲା। ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the purpose of formative evaluation? ତ ଗଠନମୂଳକ ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? What is the purpose of formative evaluation? ତ କ୍ୱେଶ୍ଚନ୍ ନମ୍ବର 29ର ସଠିକ୍ ଉତ୍ତର କ'ଣ ଆସିବ? ଯେଉଁ ଅପସନ୍ ନମ୍ବର ସି ଦେଇଛି, to assess the progress of learning, ତାମାନେ ଶିକ୍ଷଣ ଅଗ୍ରଗତିକୁ ନିର୍ଦ୍ଧାରଣ କରିବା। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନା ଅପସନ୍ ଯେଉଁ ଡି ଦେଇଛି, ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବା, to find out learning difficulty, ହେବନି। ତାହେଲେ to assess the progress of learning, ତାହେଲେ ଶିକ୍ଷଣର ଅଗ୍ରଗତିକୁ ନିର୍ଦ୍ଧାରଣ କରିବାକୁ। ତ ଚାଲନ୍ତୁ ଦେଖିବା ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ତାପରେ ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ଯେ 30ରୁ କେତେ ମାର୍କ ରଖିଲ। ଯଦି ତୁମମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଲାଷ୍ଟ କ୍ୱେଶ୍ଚନ୍ ଅଛି, test that measure learning outcomes of student is। ତ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କ'ଣ କୁହାଯିବ? Test that measures learning outcomes of student. Achievement test ମାନେ ଯେଉଁଟା ଆମେ କହୁଛନ୍ତି କ'ଣ? ଉପଲବ୍ଧି ପରୀକ୍ଷଣ। ତାପରେ ଦେଇଛି ତୁମର କ'ଣ ନା ଇଣ୍ଟେଲିଜେନ୍ସ ଟେଷ୍ଟ, ଯେଉଁଟା ଆମେ କହୁଛନ୍ତି ବୁଦ୍ଧି ପରୀକ୍ଷଣ। ତାପରେ ଦେଇଛି ଆପ୍ଟିଚ୍ୟୁଡ଼ ଟେଷ୍ଟ, ଯେଉଁଟା ଆମେ କହୁଛନ୍ତି ଅଭିକ୍ଷମତା ପରୀକ୍ଷଣ। ତାପରେ ଦେଇଛି କ୍ରିଏଟିଭ୍ ଟେଷ୍ଟ, ଯେଉଁଟା ଆମେ କହୁଛନ୍ତି ସୃଜନଶୀଳତାର ପରୀକ୍ଷଣ। The test that measure learning outcome of student, ତାକୁ ଆମେ କହିବା ଆଚିଭମେଣ୍ଟ ଟେଷ୍ଟ, ମାନେ ଉପଲବ୍ଧି ପରୀକ୍ଷଣ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିନେବ, କମେଣ୍ଟ କରିଦେବ, ତା ସହିତ ସେୟାର ମଧ୍ୟ କରିନେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।